ଆପଣଙ୍କର ପଇସା ଅଛି, ବିଲ୍ଡିଂରେ ଆପଣ ଶୋଉଛ। ଏ ଥଣ୍ଡା ଦିନରେ ପିଲାମାନେ କୁଆଡ଼େ ନେଇଯିବେ, ତାଙ୍କ ଅଭିଶାପ ନିଶ୍ଚିତ ପଡ଼ିବ ଦିନେ। उठ कभी उठ पछताएगी, तेरे मरने की संभल जाएगी, बदल जाएगी। ଗୋଟେ ଲୋକ ଦୋକାନ କରିଛି, 5 ଦିନ ଟାଇମ୍ ଦେଲେ ଏମାନେ ଏସବୁ ଜିନିଷ ନେବେ କେଉଁଠି? ତିନିରେ ହେଲା, ଏସବୁ ଗରିବ ଲୋକ ସାର୍ ହଇରାଣ ବହୁତ କରାହେଉଛି। ଏ ଯେଉଁ ବାର ବାର ବନ୍ଧୁମାନେ କହୁଛନ୍ତି ଆମେ ବାଂଲାଦେଶୀ ରିଫ୍ୟୁଜି, ତାଙ୍କୁ ଟିକେ ଜାଣି ଦିମାଗ ଖଟେଇବାର ଅଛି। ପ୍ରକୃତ ଯଦି ଆମେ ବାଂଲାଦେଶୀ, ଆପଣ ଆସନ୍ତୁ, ଆମକୁ ବାଂଲାଦେଶୀ କରିକି ବାହାର କରନ୍ତୁ, ଆମେ ତୁମକୁ ସହଯୋଗିତା କରିବି।
ଆପଣଙ୍କ ଆଧାର କାର୍ଡ଼?
ଏଇଠିକାର ସବୁ ଆଧାର କାର୍ଡ଼, ରେସନ କାର୍ଡ଼, ମାନେ ଭୋଟ ଫୋଟ ସବୁକିଛି ଏଇଠିକାର। ଏଇଟା କହିବା ଠିକ୍ ନୁହେଁ। ଜଣେ ଭଲ ଲୋକ ଦିହରେ ଆପଣମାନେ ଦାଗ ଲଗାଉଛ, କ'ଣ ଆପଣମାନଙ୍କ ପାଖରେ ଆମେ ଆସିକି ରହିଛୁ ବୋଲିକି? ଗୋଟେ ଗୋଟେ ଲୋକକୁ 5 ଜଣ 6 ଜଣ ଧରି ବାଡ଼ଉଛ, ଆକୁ ମର୍ଦାମୀ କୁହାଯାଏ ଆଜ୍ଞା? ଗୋଟେ ଯଦି ଏଠି ବାଂଲାଦେଶୀ ରିଫ୍ୟୁଜି ଥାଏ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯାହା ଶାସ୍ତି ଦେବେ ମୁଁ ମାନିବି। ଟୋଟାଲି ବସ୍ତି ଆମେ ଉଜାଡ଼ ହେଇକି ଆମେ ପଳେଇବି। ଅନୁରୋଧ, ଆମେ ଗରିବ ଲୋକ, ଆମେ ଗାଁ ଛାଡ଼ିକି ଓଡ଼ିଶାକୁ ଆସିଛି ପେଟ ସକାଶେ। ଆମ ଦେହରେ ଦାଗ ଆପଣମାନେ ଲଗାନ୍ତୁନି କି କୌଣସି ନିରୀହ ଲୋକକୁ ମାରିବାକୁ ଚେଷ୍ଟା କରନ୍ତୁନି। ଦେଖ, ତମେ କାହାକୁ କନ୍ଦେଇଲେ ତମେ ନିଶ୍ଚୟ ଦିନେ କାନ୍ଦିବ। ଆମର ହେଉଛି ମାଲିଦା। ଜେଜେବାବା ଆମଳରେ ଆମର ଜମିଦାର ଥିଲେ। ତା ପିଲା ଛୁଆ ଆମେ ଏଠି ଭିକ ମାଗିକି ଖାଇଛି। ଭିକ ମାଗି ଖାଇକି ଆଜି ଆମେ ଏଠି ମଣିଷ ହେଇକି ଆଜି ଆମେ ଗାଡ଼ି ବାଡ଼ିରେ ବୁଲୁଛି। ତେଣୁ ଆଜ୍ଞା, ଦିନଟା ସମସ୍ତ ପାଇଁ ସମାନ ନୁହେଁ ସାର୍। କହିବାର ଉଦ୍ଦେଶ୍ୟ ହେଉଛି ଆମର
ଆପଣଙ୍କର ବସ୍ତିରେ ଯେଉଁ ଜବରଦଖଲ ଥିଲା, ଏଟା ଭାଙ୍ଗିଲେ, ସରକାର ଭାଙ୍ଗିଲେ, କେମିତି ଦେଖୁଛନ୍ତି ଏବଂ ଉଚ୍ଛେଦକୁ?
ନାଇଁ, ସରକାର ଯେଉଁ ଉଚ୍ଛେଦ କଲେ, ଆମକୁ ଆଗରୁ ଏ ଯେଉଁ 5 ଦିନ ଟାଇମ୍ ଦେଲା ରୋଡ଼ ସାଇଡ଼୍, କିନ୍ତୁ ଏଇଠି ବସ୍ତି ଭିତରେ ଏସବୁ ଦୋକାନ, ରୋଡ଼ ହେବ ଯେତିକି ସେତିକି ନେବା କଥା। ଦୁଇରେ କଥା ହେଲା, ଗୋଟେ ଲୋକ ଦୋକାନ କରିଛି, 5 ଦିନ ଟାଇମ୍ ଦେଲେ ଏମାନେ ଏସବୁ ଜିନିଷ ନେବେ କେଉଁଠି? ତିନିରେ ହେଲା, ଏସବୁ ଗରିବ ଲୋକ ସାର୍ ହଇରାଣ ବହୁତ କରାହେଉଛି। ମୁଁ ଆର ମିଡ଼ିଆ ବାଲା କହିଛି ବୋଧେ ଯେ ଆମେ ଏଠି, ମୋର ଏଠି ରହିବାଟା ଛୁଆ ଦିନରୁ, କିନ୍ତୁ ଏ ଯେଉଁ ବାର ବାର ବନ୍ଧୁମାନେ କହୁଛନ୍ତି ଆମେ ବାଂଲାଦେଶୀ ରିଫ୍ୟୁଜି, ତାଙ୍କୁ ଟିକେ ଜାଣି ଦିମାଗ ଖଟେଇବାର ଅଛି। ପ୍ରକୃତ ଯଦି ଆମେ ବାଂଲାଦେଶୀ, ଆପଣ ଆସନ୍ତୁ, ଆମକୁ ବାଂଲାଦେଶୀ କରିକି ବାହାର କରନ୍ତୁ, ଆମେ ତୁମକୁ ସହଯୋଗିତା କରିବି।
ଆପଣଙ୍କ ଆଧାର କାର୍ଡ଼?
ଏଇଠିକାର ସବୁ ଆଧାର କାର୍ଡ଼, ରେସନ କାର୍ଡ଼, ମାନେ ଭୋଟ ଫୋଟ ସବୁକିଛି ଏଇଠିକାର। ପିଲା ଛୁଆ ଜନ୍ମ ଏଇଠି, ମୋର ମ୍ୟାରେଜ୍ ବି ମଧ୍ୟ ଏଇଠି।
ଆପଣଙ୍କ ନିଜ ଘରଟା କୋଉଠି?
ମେଦିନାପୁର, ପୂର୍ବ ମେଦିନାପୁର ଥାନା, ବସିନା ହେଉଛି ମଇନା ଥାନା, ମଇନା ପୋଷ୍ଟ ବଡ଼ଗୋକୁଲନଗର। ଆପଣମାନେ ଦେଖନ୍ତୁ, କିନ୍ତୁ ଅଯଥା ଆମକୁ ରିଫ୍ୟୁଜି, ବାଂଲାଦେଶୀ ଯେଉଁ ଭାଇମାନେ କହୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଏଇଟା କହିବା ଠିକ୍ ନୁହେଁ। ଜଣେ ଭଲ ଲୋକ ଦିହରେ ଆପଣମାନେ ଦାଗ ଲଗାଉଛ, କ'ଣ ଆପଣମାନଙ୍କ ପାଖରେ ଆମେ ଆସିକି ରହିଛୁ ବୋଲିକି? ଏଇ ମିଡ଼ିଆରେ ଆମେ ଦେଖୁଛି, ଏ ଫୋନ୍ରେ ଦେଖୁଛି, ଗୋଟେ ଗୋଟେ ଲୋକକୁ 5 ଜଣ 6 ଜଣ ଧରି ବାଡ଼ଉଛ, ଆକୁ ମର୍ଦାମୀ କୁହାଯାଏ ଆଜ୍ଞା? କେବେ ନୁହେଁ। ଅନୁରୋଧ କରୁଛି, କୌଣସି ଲୋକକୁ ହାତ ଉଠାଇବା ଆଗେ ବହୁତ ଚିନ୍ତା କରନ୍ତୁ। ଆମେ ଗରିବ ଲୋକ, ନିରୀହ ଲୋକ, ଆମେ ଓଡ଼ିଶା ଆସିକି ଏଠି 50-60 ବର୍ଷ ଆମେ ଏଠି ରହିଲି। ଏଠିକା ଲୋକ ବି ଆମର ବେଙ୍ଗଲରେ ଅଛି ବହୁତ ସ୍ୱତନ୍ତ୍ର। ଆପଣ ଖଡ଼ଗପୁରରୁ ଦେଖନ୍ତୁ, ଦୁଇ ପଟେ ଓଡ଼ିଆ ଦୋକାନ। ସ୍ୱତନ୍ତ୍ର କଲିକତାରେ ଗୋଟେ ଓଡ଼ିଆ ମାର୍କେଟ ଅଛି, କିନ୍ତୁ ବଙ୍ଗାଳୀମାନେ ତ କାହିଁକି ସେମାନଙ୍କୁ ଇଏ କରେନି? ସେମାନେ ଯଦି ତାଙ୍କ ପେଟ ସକାଶେ, ଆମେ ଆସିଛୁ ଆମ ପେଟ ସକାଶେ। ତେଣୁ ଆମକୁ ବାଂଲାଦେଶୀ ରିଫ୍ୟୁଜି, ମୁଁ ରିକ୍ୱେଷ୍ଟ କରି କହୁଛି, ଯେଉଁ ବନ୍ଧୁମାନେ କହୁଛନ୍ତି ସେମାନେ ଆସନ୍ତୁ, ଆମେ ବି ତୁମ ସହଯୋଗିତା କରିବି। ଗୋଟେ ଯଦି ଏଠି ବାଂଲାଦେଶୀ ରିଫ୍ୟୁଜି ଥାଏ, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯାହା ଶାସ୍ତି ଦେବେ ମୁଁ ମାନିବି। ଟୋଟାଲି ବସ୍ତି ଆମେ ଉଜାଡ଼ ହେଇକି ଆମେ ପଳେଇବି।
ଗୋଟେ ଅଭିଯୋଗ ଆସିଥିଲା କି ଏଇ ଏରିଆରେ କିଛି ବାଂଲାଦେଶୀ ଲୋକ ରହିଛନ୍ତି, ଦୀର୍ଘ ଦିନ ହବ ରହି ଆସନ୍ତି।
ଟୋଟାଲ କୌଣସି ବାଂଲାଦେଶୀ, ଟୋଟାଲ ବାଂଲାଦେଶୀକୁ ଆମେ କାହିଁ କ'ଣ ପାଇଁ ଏଠି ଆଶ୍ରୟ ଦେବି? ତାପରେ ବହୁତ ଲୋକ କହୁଛନ୍ତି ଏଠି ଆମେ କ'ଣ ପାଉଡର ବେପାର, କ'ଣ କ'ଣ ବେପାର କରେ। ସାମନେ ଖଣ୍ଡଗିରି ଥାନା ଅଛି, ଦେଖନ୍ତୁ। ଗୋଟେ ଚ୍ୟାଲେଞ୍ଜ ମାରି କହୁଛି, କେବଳ ରହମତନଗରରେ କୌଣସି ଗୋଟେ କେସ୍ ଥାନାରେ ଅଛି କି? ଛିନତାଇ କେସ୍ କୁହନ୍ତୁ, ରେପ୍ କେସ୍ କୁହନ୍ତୁ, ମର୍ଡ଼ର କେସ୍ କୁହନ୍ତୁ, ଥାନା କହିଦେବେ।
ଗୋଟେ କଥା ଥାଏ କି ଯଦି ଗାଡ଼ି ଗୋଟେ ଚୋରି ହୁଏ, କୌଣସି ଗାଡ଼ି ଚୋରି ହୁଏ, ଯଦି କେଉଁଠି ସହର ନ ମିଳେ, ଏଠି ଆସି କିଛି ଲୋକ ଖୋଜନ୍ତି। ସେଇ କଥା କେତେ ଦୂର?
ଶୁଣନ୍ତୁ, ଏଠି ଗାଡ଼ି ବେପାର ଯେମିତି କଟକରେ ଗୋଟେ ଦୋକାନ ଅଛି, ମାର୍କେଟ ଗୋଟେ ଏଇଠି ଅଛି। ଗାଡ଼ି ସେମାନେ ଯେଉଁମାନେ ଗାଡ଼ି ବିକ୍ରି କରେ, ସେମାନେ ନେଇ ଆସୁଛନ୍ତି।
ଗାଡ଼ି ଆସେ କୋଉଠୁ?
କାଗଜପତ୍ର ଦେଖି ଏମାନେ ଗାଡ଼ିପତ୍ର ରଖୁଛନ୍ତି। ଯଦି ଚୋରି ଗାଡ଼ି, ମୁଁ ଆପଣଙ୍କ କଥା ମାନିଲି, ଯେଉଁ ବନ୍ଧୁମାନେ କହୁଛନ୍ତି ଚୋରି ଗାଡ଼ି, ତାହେଲେ ଚୋରି ଗାଡ଼ି କ'ଣ ଏଠି ଧରା ହେବନି? ଯାହାର ଚୋରି ହେବ ସେ ନିଶ୍ଚୟ ଏଠିକି ଆସୁଛନ୍ତି।
ସେ ଧରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ତ ଆମେ ଶୁଣିପାରୁନି କି ଦେଖିପାରୁନି।
କୁହାଯାଏ ଯେତେବେଳେ ଗାଡ଼ି ଗୋଟେ ଆସେ, ପୁରା ପାର୍ଟ ପାର୍ଟ ଅଲଗା ହେଇଯାଏ, ଅଲଗା ଅଲଗା ପାର୍ଟ ହିସାବରେ ବିକ୍ରି ହେଇଯାଏ।
ଦେଖନ୍ତୁ, ବର୍ତ୍ତମାନ ସବୁ ଗାଡ଼ି ଛିଡ଼ା ହେଇଛି କି ନାହିଁ? ବର୍ତ୍ତମାନ ସବୁ ଗାଡ଼ି ଛିଡ଼ା ହେଇଛି କି ନାହିଁ? ସେଇଟା ମିଛ କହୁଛନ୍ତି ଆଜ୍ଞା। ତେଣୁ ଅନୁରୋଧ କରି ମୁଁ ଓଡ଼ିଶାବାସୀକୁ କହୁଛି, ଅନୁରୋଧ, ଆମେ ଗରିବ ଲୋକ, ଆମେ ଗାଁ ଛାଡ଼ିକି ଓଡ଼ିଶାକୁ ଆସିଛି ପେଟ ସକାଶେ। ଆମ ଦେହରେ ଦାଗ ଆପଣମାନେ ଲଗାନ୍ତୁନି କି କୌଣସି ନିରୀହ ଲୋକକୁ ମାରିବାକୁ ଚେଷ୍ଟା କରନ୍ତୁନି।
ଆପଣଙ୍କ ହିସାବରେ ଏଠି କୌଣସି ବାଂଲାଦେଶୀ ନାହାନ୍ତି?
କୌଣସି ବାଂଲାଦେଶୀ ନାହିଁ। ଆମେ ତ କହୁଛୁ ବାଂଲାଦେଶ ଥାଏ, ଆପଣ ବାହାର କରିଦିଅନ୍ତୁ, ଆମେ ସହଯୋଗିତା କରିବୁ। ମୁଁ ଆପଣଙ୍କ କଥା ଦେଉଛି, ମୋ ନାଁ ହେଉଛି ହାକିମ ମାଲିଦା। ଟୋଟାଲ ବସ୍ତି ଛାଡ଼ିକି ଆମେ ପଳେଇବି, ଏ ଚ୍ୟାଲେଞ୍ଜ ରହିଲା। କିନ୍ତୁ ରିକ୍ୱେଷ୍ଟ କରୁଛି, ଟୋଟାଲ ଆମକୁ ଦାଗ ଲଗାଉନି ଆମ ଦିହରେ। ଦେଖ, ତମେ କାହାକୁ କନ୍ଦେଇଲେ ତମେ ନିଶ୍ଚୟ ଦିନେ କାନ୍ଦିବ। ମୋ ଆମର ହେଉଛି ମାଲିଦା, ଜେଜେବାବା ଆମଳରେ ଆମର ଜମିଦାର ଥିଲେ। ତା ପିଲା ଛୁଆ ଆମେ ଏଠି ଭିକ ମାଗିକି ଖାଇଛି, ଭିକ ମାଗି ଖାଇକି ଆଜି ଆମେ ଏଠି ମଣିଷ ହେଇକି ଆଜି ଆମେ ଗାଡ଼ି ବାଡ଼ିରେ ବୁଲୁଛି। ତେଣୁ ଆଜ୍ଞା, ଦିନଟା ସମସ୍ତ ପାଇଁ ସମାନ ନୁହେଁ। ମୁଁ ଅନୁରୋଧ କରିବି ଯେ ଆମକୁ ରିଫ୍ୟୁଜି, ବାଂଲାଦେଶୀ ଏ କଥା ଯେମିତି ନ କୁହେ।
ଗୋଟେ ମିଛ ଆରୋପ ଲଗାଉଛି।
ହଁ, ସିଓର, ଏକଦମ ମିଛ କହୁଛନ୍ତି। ଆପଣମାନେ ଦେଖନ୍ତୁ, ଯଦି ରିଫ୍ୟୁଜି ବାଂଲାଦେଶୀ ସାମନେ ଖଣ୍ଡଗିରି ଦେଖନ୍ତୁ, ଏଠି ଆମର କେତେ ଗୁଡ଼ା ପିଲାକୁ ନେଇଗଲେ ଧରିକି, ପ୍ରମାଣ ହେଲାନି।
ଆପଣ ମିଛ ଯଦି ଆମେ କହୁଛୁ, ଆମର ପ୍ରମାଣ କ'ଣ ଦେଖ ଆମକୁ।
ହଁ, ଯିବା। ଆଜ୍ଞା, ଯୋଉ ଘରଟା ଭଙ୍ଗା ଯାଉଛି, ଏସବୁ କ'ଣ ଠିକ ହଉଛି?
ସରକାର କ'ଣ ଦଉଛି ଆମକୁ?
ନା।
ନୋଟିସ୍ ଲାଗି ନାହିଁ?
ନୋଟିସ୍ କହିଲେ ତ ନୋଟିସ୍। ଶୁଣନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତା ହାତରେ, ସେ ଯାହାଟା କରିବେ ଟିକେ ଭଲ ଭାବିକି କରିବାଟା ମୁଁ ଭାବୁଛି ଉଚିତ। ଆଜି ଦେଖନ୍ତୁ, ଉତ୍ତରପ୍ରଦେଶରେ, ବିହାରରେ ପିଲାମାନେ କମ୍ କାନ୍ଦୁଛନ୍ତି? ଆପଣଙ୍କର ପଇସା ଅଛି, ବିଲ୍ଡିଂରେ ଆପଣ ଶୋଉଛ। ଏ ଥଣ୍ଡା ଦିନରେ ପିଲାମାନେ କୁଆଡ଼େ ନେଇଯିବେ, ତାଙ୍କ ଅଭିଶାପ ନିଶ୍ଚିତ ପଡ଼ିବ ଦିନେ।
ଆଚ୍ଛା, ଏ ଯୋଉ ଥଣ୍ଡା ହଉଛି।
उठ कभी उठ पछताएगी, तेरे मरने की संभल जाएगी, बदल जाएगी। ଆଜ୍ଞା, ଆପଣ ହାତ ପାୱାର ଅଛି ବୋଲି ଆପଣ ଯାହା କରିବେ ମାନିବି, ଏଟା ଠିକ୍ ନୁହେଁ। ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟକୁ।
ଏତେ ଶୀତରେ ସବୁ ଘର ଦ୍ୱାର ନେଇ କୁଆଡ଼େ ଯିବେ? ପରିବାର ନେଇ କୁଆଡ଼େ?
ଫୁଟପାଥରେ ରହିବେ।
ସରକାର
ଫୁଟପାଥରେ ରହିବେ, କୁଆଡ଼େ ଯିବେ?
ସରକାର
ଆମେ ପିଲା ଛୁଆ ନେଇ ଫୁଟପାଥରେ ରହିବି? ଯେଉଁମାନେ ଭାଙ୍ଗୁଛନ୍ତି ତାଙ୍କର ବିଲ୍ଡିଂ ଅଛି, ଆରାମରେ ପିଲା ଛୁଆ ନେଇ ଖାଇକି ଶୋଇବେ। କିନ୍ତୁ ଏମାନେ ଡାକିବେ କାହାକୁ? ସୃଷ୍ଟିକର୍ତ୍ତାକୁ କହିକି ଧନ୍ୟବାଦ ଭାଇମାନେ। ଆପଣମାନେ ଟୋଟାଲ ଏ ରହମତନଗର ଦିହରେ ଦାଗ ଲଗାନ୍ତୁନି। ଯଦି ବାଂଲାଦେଶୀ ରିଫ୍ୟୁଜି ଅଛି, ଆପଣମାନେ ଆମକୁ ପୁଲିସ ଆଣିକି ଯାଞ୍ଚ କରନ୍ତୁ କହିକି ବକ୍ତବ୍ୟ ରଖିଲି। ଧନ୍ୟବାଦ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।